କରୋନା ମହାମାରୀର ଦ୍ୱିତୀୟ ଲହରୀ ସାଙ୍ଗକୁ ଲକଡାଉନ ସମୟରେ କୋଭିଡ ଆଇନ ଉଲ୍ଲଂଘନ କରି ବାହାଘର କରିବା ମହଙ୍ଗା ପଡ଼ିଛି କନ୍ୟା ଘରକୁ। ବାହାଘରରେ କୋଭିଡ ନିୟମ ନ ମାନି 30,000 ଜୋରିମାନା ଦେଇଛନ୍ତି କନ୍ୟା ଘର ଲୋକ। ସୂଚନା ଆଧାରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତ ଅଧୀନ ପୁରୁଷୋତ୍ତମପୁର ଗ୍ରାମର ବିଦ୍ୟାଧର ସାମଲଙ୍କ ଝିଅ ବିବାହଘର ଭୋଜି ବୁଧବାର ରାତିରେ ଚାଲିଥିବା ବେଳେ ବର ଘର ଲୋକେ ବାଣ ଫୁଟେଇ ନିୟମଠୁ ଅଧିକ ବରଯାତ୍ରୀ ଆଣିବା, ସାମାଜିକ ଦୂରତା ବଜାୟ ନ ରଖିବା, ଉପଯୁକ୍ତ ଭାବେ ମାସ୍କ ବ୍ୟବହାର ନ କରିଥିବା ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ କରାଯାଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଣ୍ଡାରୀପୋଖରୀ ବିଡିଓ ବିଜୟ କୁମାର ସାହୁ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ କୁମାର ବେହେରା ଚଢ଼ାଉ କରି କନ୍ୟାଘରଠାରୁ 30,000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ଏଭଳି ଘଟଣା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ କରି ବାହାଘର କରୁଥିବା ଲୋକମାନଙ୍କୁ ମନରେ ଛାନିଆ ଖେଳିଯାଇଥିବା ବେଳେ ଆଉ କିଛି ଏହା ଦ୍ୱାରା ଆଗାମୀ ଦିନରେ ନୀତି ନିୟମରେ ଚାଲିବାକୁ ଶିକ୍ଷା ପାଇଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।